ଆରମ୍ଭ ହୋଇଯାଇଥିଲା, ମ୍ୟୁଚୁଆଲ୍ ଥିଲା, କେହି କାହାକୁ ପ୍ରପୋଜ୍ କରିବାକୁ ପଡ଼ିନଥିଲା। କାହିଁକିନା ମୁଁ ପ୍ରଥମ ଥର ପାଇଁ ଅନୁଭବ ସାର୍ଙ୍କ ସହିତ କରିଛି। ମୁଁ ତ କନଫିଡେଣ୍ଟ ଥିଲି ନିଜକୁ ନେଇକି, କିନ୍ତୁ ଏତେ ଜଲ୍ଦି ମିଳିବ ବୋଲି ମୁଁ କେବେ ଡରି ଯାଇଥିଲି। କିନ୍ତୁ ଅନୁଭବ ସାର୍ ଜଣେ ଏମିତି ମଣିଷ, ଷ୍ଟ୍ରଗଲ୍ ତ ନଥିଲା, କିନ୍ତୁ ବହୁତ ଏଫର୍ଟସ୍ ଦେବା ପାଇଁ ପଡ଼େ। ସେମିତି ସେ ବହୁତ ସପୋର୍ଟ କଲେ ଯେହେତୁ ବହୁତ ଭଲରେ ହେଇଗଲା।
କ'ଣ ଗୋଟେ ୟୁନିକ୍?
କାହିଁକିନା ମୁଁ ପ୍ରଥମ ଥର ପାଇଁ ଅନୁଭବ ସାର୍ଙ୍କ ସହିତ କରିଛି। ରେସ୍ପେକ୍ଟ ଦିଅନ୍ତି, କୋ ଆର୍ଟିଷ୍ଟମାନଙ୍କୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି। ତ ତା ଛଡ଼ା ପ୍ରଡ୍ୟୁସର ଯିଏ ଅଛନ୍ତି ହିମାଦ୍ରି ସାର୍, ଟୋଟାଲ୍ ଟିମ୍ ବହୁତ ମାନେ 100% ଏଫର୍ଟ ଦେଇଛନ୍ତି। ଆଶା କରିନଥିଲି, କିନ୍ତୁ ମୁଁ କନଫିଡେଣ୍ଟ ଥିଲି ଯେ ଦିନେ ନା ଦିନେ। ବହୁତ ସୁନ୍ଦର ସେ ମାନେ ଆକ୍ଟିଂ ବି କରିକି ଦେଖାନ୍ତି ଆମକୁ ସୁଟିଂ ସେଟ୍ରେ। ଭଲରେ ହେଇଗଲା।
ମନରେ ଭୟ ଲାଗିନଥିଲା କାଳେ କିଛି ଭୁଲ ହେଇଯିବ ଏମିତି ଏତେ?
କି ଏଫର୍ଟସ୍ ତ ବହୁତ ଦେବା ପାଇଁ ପଡ଼ିଥିଲା। ତୋର ଭିଜୁଆଲ୍ସ ଅଛି, ତା ଛଡ଼ା ଚାରିଟା ଯାକ ଧାମ ଆମର ବଦ୍ରିନାଥ ହେଲା, ରାମେଶ୍ୱରମ ହେଲା, ସମସ୍ତଙ୍କର ସବୁ ଭିଜୁଆଲ୍ସ। ସାଙ୍ଗ ଥିଲେ, ଛୋଟବେଳରୁ ହିଁ ପ୍ରେମ ଆରମ୍ଭ ହୋଇଯାଇଥିଲା, ମ୍ୟୁଚୁଆଲ୍ ଥିଲା, କେହି କାହାକୁ ପ୍ରପୋଜ୍ କରିବାକୁ ପଡ଼ିନଥିଲା।